ଆଜି ବି ନବୀନ ନିବାସରେ ଗହଳି ଚହଳି, ନେତା କର୍ମୀ ଆଶାୟୀଙ୍କ ଭିଡ଼। ତୃତୀୟ ଓ ଚତୁର୍ଥ ପର୍ଯ୍ୟାୟ ମତଦାନ ପାଇଁ ବାକି ଆସନ ଲାଗି ଟିକେଟ୍ କସରତ ଚାଲିଛି। କାହାକୁ ଟିକେଟ୍ ଦିଆଯିବ, କାହାର ଟିକେଟ୍ କଟିବ, ଅସନ୍ତୁଷ୍ଟଙ୍କୁ କିପରି ମନାଯିବ, ସେ ନେଇ ବିଜେଡି ସୁପ୍ରିମୋ ବିଚାର ବିମର୍ଶ କରୁଛନ୍ତି। ଏଯାଏ ବିଜେଡି 18ଟି ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଥିବା ବେଳେ ଆଉ 3ଟି ଆସନ ବାକି ରହିଛି। କଟକ, ଢେଙ୍କାନାଳ ଓ କେନ୍ଦୁଝର ଲୋକସଭା ଆସନ ପାଇଁ ବିଜେଡି ପ୍ରାର୍ଥୀ ଘୋଷଣା କରିନି। ସେହିପରି 99ଟି ବିଧାନସଭା ଆସନ ପାଇଁ ଦଳ ପ୍ରାର୍ଥୀଙ୍କ ନାଁ ପ୍ରକାଶ କରିସାରିଛି। ଆଉ 48 ପ୍ରାର୍ଥୀଙ୍କ ନାଁ ଘୋଷଣା କେବଳ ବାକି ରହିଛି। ଆଶାୟୀ ଓ ସେମାନଙ୍କ ସମର୍ଥକମାନେ ଆସି ନବୀନ ନିବାସରେ ତେଣୁ ଡେରା ପକାଇଛନ୍ତି। ଟିକେଟକୁ ନେଇ ଆଶାୟୀଙ୍କ ମଧ୍ୟରେ ଉତ୍କଣ୍ଠା ବଢ଼ୁଛି। ସେହିପରି ଦଳୀୟ ପ୍ରାର୍ଥୀମାନେ ସମର୍ଥକଙ୍କ ସହ ଟିକେଟ୍ ନେଉଛନ୍ତି। ଏଥିପାଇଁ ନବୀନ ନିବାସରେ ବେଶ୍ ଭିଡ଼ ଲାଗି ରହିଛି।
ଧନ୍ୟବାଦ ଦେବି ମୋର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ, ଯେ ସେ ଆମ ଉପରେ ଆସ୍ଥା ପ୍ରକଟ କରିଛନ୍ତି ଏବଂ ଆମକୁ ଆଜି ଟିକେଟ୍ ଦେଇଛନ୍ତି ଆଗାମୀ ନିର୍ବାଚନ ଲଢ଼ିବା ପାଇଁ।
ତ ଏ ସବୁ ଇଲେକ୍ସନ୍ ମୁଁ ଦେଖି ଆସିଛି, ପଲିଟିସିଆନ୍ ସାଙ୍ଗରେ, ଇଏ ସାଙ୍ଗରେ, ଲୋକଙ୍କ ସାଙ୍ଗରେ ମୁଁ ବୁଲି ଆସିଛି, ଏସବୁ ଅନୁଭୂତି ଅଛି। ହଁ, ଏଇଥର ପ୍ରଥମ ଥର ଗୋଟେ ସୁଯୋଗ ମିଳିଛି ଇଲେକ୍ସନ୍ ଲଢ଼ିବାକୁ। ଆଉ କିଏ କ'ଣ କଲା କିଏ ନ କଲା ସେଥିରେ ଅନେଇବାର ନାହିଁ। ଆମେ ଆମର ଯାହା କର୍ତ୍ତବ୍ୟ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଏ ଯେଉଁ ପାର୍ଟିର ଯାହା ଯେମିତି ଆଦେଶ, ଆମେ ସେ ଅନୁସାରେ ଚାଲିଛୁ।
ଆମେ ଲଢ଼େଇରେ ବିଶ୍ୱାସ କରୁ। ସେଇ ଲଢ଼େଇକୁ ଲଢ଼ୁଆ ନେତାଟିଏ ନବୀନ ପଟ୍ଟନାୟକ କାହା ବିରୁଦ୍ଧରେ କହେନି। ଯେଉଁ କାମ କରିଥାଏ, ଯେଉଁ ଆଦର୍ଶ ତାଙ୍କର ଥାଏ, ସେଇତିକ କାର୍ଯ୍ୟକ୍ରମରେ ନିଜକୁ ଝାସ ଦେଇ ଆମେମାନେ ଲମ୍ପ ପ୍ରଦାନ କରୁ ତାଙ୍କ ଜୀବନ ଆଦର୍ଶରେ। ତେଣୁ ଭଲ ପ୍ରାର୍ଥୀଟିଏ ବାଛିଛନ୍ତି।
ପ୍ରଥମେ ଧନ୍ୟବାଦ ଦେବି ମୁଖ୍ୟମନ୍ତ୍ରୀ, ମୋତେ ଭଦ୍ରକ ଜିଲ୍ଲାର ଲୋକସଭା ପ୍ରାର୍ଥୀ କରିଥିବାରୁ ପ୍ରଥମେ ଧନ୍ୟବାଦ ଦେଉଛି। ଆଉ ବହୁତ ଖୁସି ଅଛି। ମୁଖ୍ୟମନ୍ତ୍ରୀଙ୍କର ଯେତେକ ଜନହିତକର କାମ ନେଇକି ଲୋକଙ୍କ ପାଖରେ ପହଞ୍ଚିବି ମହିଳାମାନଙ୍କ ଦ୍ୱାରା। ଆଉ
ଯେଉଁ ଆସ୍ଥା ବିଶ୍ୱାସ ମୋ ଉପରେ ରଖିଛନ୍ତି, ନିଶ୍ଚିତ ଭାବରେ ମୁଁ ତାକୁ ସଫଳ କରିବା ପାଇଁ ଉଦ୍ୟମ କରିବି। ଏକାମ୍ରର ଅଧିବାସୀମାନଙ୍କ ପାଇଁ କାର୍ଯ୍ୟ କରିଛି, ଆହୁରି ମଧ୍ୟ ଆଗାମୀ ଦିନରେ କରିବା ପାଇଁ ମଧ୍ୟ ସଂକଳ୍ପବଦ୍ଧ।
ଆଶା କରୁଛୁ ଏବଂ ସେ ଦୃଢ଼ ବିଶ୍ୱାସ ବି ଅଛି ସତ୍ୟବାଦୀର ଜନସାଧାରଣଙ୍କ ଉପରେ ପ୍ରାୟ 40,000ରୁ ଉର୍ଦ୍ଧ୍ୱ ଭୋଟରେ ବିଜୁ ଜନତା ଦଳ ସେଠି ବିଜୟୀ ହେବ।
ମୁଁ କେବେ କୌଣସି ଆଶାୟୀ ନଥିଲି, କେବେ ବି। ମୁଁ କର୍ମରେ ବିଶ୍ୱାସ କରେ ଏବଂ 5 ବର୍ଷ ମୁଁ ବହୁତ ପରିଶ୍ରମ କରିଛି, କର୍ମ କରିଛି ଏବଂ ସେଠି ବିଜୁ ଜନତା ଦଳର ଗୋଟେ ଗଡ଼ ଆମେ ପୁରା ସୁଦୃଢ଼ କରିଛୁ। ଆମର ସେଠି କୌଣସି ବିରୋଧୀ ଦଳ ନାହାନ୍ତି। ଆମର ବହୁତ ଭଲ ସେଠି ରେଜଲ୍ଟ ବି କରିବ। ଯେଉଁମାନେ ବି ଆସିବେ ଏଠି ଆମର ବିଧାୟକ ପ୍ରାର୍ଥୀ ହେଇକରି ଆମେ ସାହାଯ୍ୟ କରିବୁ।
ଏ ସିମୁଳିଆ ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳର ଗଡ଼ ହୋଇ ଆଗାମୀ ଦିନରେ ରହିବ, ଇଏ ପ୍ରତିଶ୍ରୁତି ଦେଉଛି ଏବଂ ଧନ୍ୟବାଦ ସହିତ ସିମୁଳିଆ ଖଇରା ଜନସାଧାରଣଙ୍କୁ ମୁଁ ଆଶା କରୁଛି ଏ ବିଜୁ ଜନତା ଦଳକୁ ପୁଣି କୋଳେଇ ନେବେ।
କୌଣସି ପ୍ରକାରରେ ଓଡ଼ିଶାବାସୀ କିମ୍ବା ଖାସ୍ କରିକିରି ମୋର ନିଜ ନିର୍ବାଚନ ମଣ୍ଡଳୀ, ଯେଉଁମାନେ କି ମୋତେ ମୋର ଲୋକଙ୍କ ସାଥିରେ ସମ୍ପର୍କ ଯୋଗୁଁ ତିନି ତିନି ଥର ମୋତେ ନିର୍ବାଚିତ କରାଇଥିଲେ, ଏଇଥରକ ମଧ୍ୟ ଆଶା କରିବି ନିଶ୍ଚିତ ଭାବରେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ମୋ ଉପରେ ଆସ୍ଥା ପ୍ରକଟ କରି ମୋତେ ଟିକେଟ୍ ଦେଇଛନ୍ତି, ମୁଁ ତାଙ୍କର ଆଶାକୁ ପୂରଣ କରିବାକୁ ନିଶ୍ଚିତ ଭାବରେ ଚେଷ୍ଟା କରିବି। ଅଧିକ ଭୋଟରେ, ଗତ 14 ମସିହା ନିର୍ବାଚନ ଠାରୁ ଅଧିକ ଭୋଟରେ ଜିତିବା ପାଇଁ ନିଶ୍ଚିତ ଭାବରେ ଚେଷ୍ଟା କରିବି।